ଢିଙ୍କିଆବାସୀଙ୍କ ପାଇଁ ଅଣ୍ଟା ଭିଡ଼ିଲା ପ୍ରାଉଟିଷ୍ଟ ଫୋରମ୍। ପ୍ରସ୍ତାବିତ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ କାର୍ଯ୍ୟରେ ରୋକ୍ ଲଗାଇବାକୁ ଅଦାଲତରୁ ରିହାତିଦେଶ ଆଣିବ ପ୍ରାଉଟିଷ୍ଟ ଫୋରମ୍। ଏନେଇ ପାରାଦୀପରେ ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛି ନୂଆଦିଲ୍ଲୀର ଏକ ଅଗ୍ରଣୀ ସଂଗଠନ ପ୍ରାଉଟିଷ୍ଟ ଫୋରମ୍।
क्या हम लोग गए तो वहाँ लोगों से बात की तो उनमें भी डर का माहौल है, वो डरे हुए हैं और किसी से बात नहीं करना चाहते। कुछ एक जगह गए तो वहाँ तो ताला ही लगा हुआ था, तो हमसे कोई ना मिले। और ये जो डर है वो पुलिस से बना हुआ है कि कोई अगर हमसे बात करेगा, कोई मुखबिर होगा तो बता देगा पुलिस वालों को, तो वो हमको नुकसान पहुंचाएगा।
ଏହାର ଏକ ତିନିଜଣିଆ ପ୍ରତିନିଧି ଦଳ ମଙ୍ଗଳବାର ଢିଙ୍କିଆ ଗସ୍ତ କରି ଲୋକଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ସେମାନଙ୍କ ସମସ୍ୟା ସମ୍ପର୍କରେ ପଚାରି ବୁଝିଛନ୍ତି। ଆଉ ପୋଲିସ ଭୟରେ ଗାଁ ଲୋକେ ଆତଙ୍କିତ ଅବସ୍ଥାରେ ରହିବା ସହ ଘର ପରିବାର ଛାଡ଼ି ଜଙ୍ଗଲରେ ଲୁଚୁଛନ୍ତି। ଏପରିକି କାହା ସହିତ କଥା ହେଲେ ମଧ୍ୟ ପୋଲିସ ବାନ୍ଧି ନେବା ଭୟ ରହିଛି ବୋଲି ଗ୍ରାମବାସୀ କହିଛନ୍ତି।
ନାଇଁ, ଆମ କତିରେ କିଛି ପହଞ୍ଚିନି, ଗୋଟେ ବଟିକା ବି ପହଞ୍ଚିନି କି ଖାଇବା ପିଇବା କିଛି ପହଞ୍ଚିନି। ଆମେ ଯେଉଁ ପାଣି ପବନ ଥଣ୍ଡା ବାରେ ବୁଲୁଛୁ ସେମିତି ଉପାସ ଭୋକେ, ଆମେ କେଉଁଠୁ ପଇସା ପତ୍ର ଆଣିବୁ? ବର୍ଜ ତ ଗଲା, ସବୁ ଗଲା, ପଇସା ପତ୍ର କେଉଁଠୁ ଆଣି କିଣିକିରି ଖାଇବୁ? ହଁ, କହୁଛି ବାଡ଼େଇବି, ମାରିବି, ଟେକି ନିଅ, ଆଣ, ଘୋଷାରି ଆଣ, ଗାଡ଼ିରେ ପୁରେଇ ଦିଅ। 20-30 ଲେଖା ପୋଲିସ ଆଉଛନ୍ତି, ଜଣେ ଦୁଇ ଜଣ ନୁହଁ।
ଅନ୍ୟପକ୍ଷରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ଜିଲ୍ଲା ପ୍ରଶାସନ ପାଳନ କରୁନଥିବା ଏବଂ ଢିଙ୍କିଆ ଲୋକଙ୍କୁ ରାସନ, ଔଷଧ ଆଦି ଅତ୍ୟାବଶ୍ୟକ ସାମଗ୍ରୀ ପ୍ରଶାସନ ଏଯାଏଁ ପହଞ୍ଚାଇ ନଥିବା ଲୋକେ ଅଭିଯୋଗ କରିଥିବା ବେଳେ ପ୍ରାଉଟିଷ୍ଟ ଫୋରମ୍ ମଧ୍ୟ ସମାନ ଅଭିଯୋଗ ଉଠାଇଛି। ଭିଟା ମାଟି ପାଇଁ ସଂଗ୍ରାମ କରୁଥିବା ଗ୍ରାମବାସୀଙ୍କ ଉପରେ ଜୁଲୁମ କରାଯାଉଛି ବୋଲି ଫୋରମର କର୍ମକର୍ତ୍ତାମାନେ କହିଛନ୍ତି। ତେଣୁ ପ୍ରସ୍ତାବିତ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ କାର୍ଯ୍ୟ ଉପରେ ରୋକ୍ ଲଗାଇବାକୁ ଫୋରମ୍ ପଦକ୍ଷେପ ନେବ ବୋଲି ସାମାଜିକ କର୍ମୀ ଜ୍ୟୋତ୍ସ୍ନା ରାଣୀ ପ୍ରଧାନ କହିଛନ୍ତି।
ପ୍ରେସ୍ ମିଟ୍ ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁଛୁ, ଜନସାଧାରଣ ଟିକେ ମଜବୁତ ହେବା ଦରକାର। ଖାଲି ତ ସବୁବେଳେ ସିଷ୍ଟମକୁ ଦୋଷ ଦେବାନି, ସିଷ୍ଟମ ବିରୁଦ୍ଧରେ ମଧ୍ୟ ଆମେ ସ୍ୱର ଉଠେଇବା ଦରକାର। ତା ସହିତ ଆମେ କେମିତି ଷ୍ଟେ ଆଣିବୁ ଏ ଉପରେ ମଧ୍ୟ ଆମେ କାମ କରିବୁ।
ସେପଟେ ଏବେ ବି ପୋଲିସ ଢିଙ୍କିଆବାସୀଙ୍କ ଉପରେ ଦାଉ ସାଧିଛି। ଜଙ୍ଗଲରେ ଲୁଚିଥିବା ଲୋକଙ୍କ ଘରେ ପହଞ୍ଚି ନାନା ଧମକ ଚମକ ଦେବା ସହ ପାନ ବରଜ ତୁରନ୍ତ ଭାଙ୍ଗିବାକୁ ଧମକ ଦେଉଛି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ତେବେ ଦେଖାଯାଉ ଢିଙ୍କିଆବାସୀଙ୍କ ପଛରେ ପ୍ରାଉଟିଷ୍ଟର ପାୱାର ଲାଗିବା ପରେ ଅବସ୍ଥାରେ ସୁଧାର ଆସୁଛି ନା ପୂର୍ବ ଭଳି ଲାଗି ରହୁଛି, ତାହା ଦେଖିବାକୁ ବାକି ରହିଲା। ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।